ବୋଲ ଆନନ୍ଦ କୁମାର।
ହରିବୋଲ।
ଆମ କଥା ଅଛି କୋଉଠି?
ମଗୁସୁରକୁ
ଧନ ହସ୍ତିନା ରାଜ ସିଂହାସନ।
ହଁ ହଁ ହଁ
ଆଜ୍ଞା ସଞ୍ଜୟ ପଚାରୁଛି, କହିଲା ଆଜ୍ଞା ଆପଣଙ୍କର ଯେ 71 ନମ୍ବର ଜେଜେ ବାପା, ସେ ଥିଲେ ଦୟାବନ୍ତ, ସେ ଥିଲେ କ୍ଷମାଳୁ, ତାକୁ ଦଣ୍ଡ ଦିଅନ୍ତି ନାହିଁ।
ଜେଜେବାପା, ହଁ, କ୍ଷମାଳୁ, ନାଇଁ ନାଇଁ, କାହିଁକି?
କାହିଁକି ନା ଓଡ଼ିଆ ଭାଗବତ ନବାକ୍ଷରୀ ଛାନ୍ଦ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ କହିଲେ ଆଜ୍ଞା କ୍ଷମା କିଏ ଦିଏ?
ଗୋଟିଏ ପଦ କୁହନ୍ତୁ। କିଏ ଦିଏ?
କ୍ଷମା ଦେବା ଲୋକ ତା ପାଖରେ କଣ ଥାଏ?
କଣ ଥାଏ?
ଓଡ଼ିଆ ଭାଗବତ କହନ୍ତି, କହିଲା ଏ ଦଣ୍ଡିବା ଆଉ ଏ ଶକତି ଯାର ଥାଏ ସେ ପୁଣି।
କଣ କହିଲେ? ହେଇ ହେଇ
ସମସ୍ତଙ୍କର ଆଜ୍ଞା ଅଧିକାର ଅଛି, ଯାହାର ଜୋର ବେଶୀ ସେ ଗୋଟେ ବିଧା ଦେଇପାରେ, କିନ୍ତୁ କ୍ଷମା ଦେବାର ଅଧିକାର କେଇ ଜଣଙ୍କର ଅଛି?
ମାରିପାରେ। କିଏ ଜଣଙ୍କର ଅଛି?
ଯେ କ୍ଷମା ଦିଏ ସେ କିପରି?
କିଏ କିପରି?
କହିଲା କ୍ଷମା ଯାହାର ଦେହେ ଥାଏ ଓ ଦେହେ ଆଉ କ୍ଷମା ଆଉ ଦେହେ ଆଉ ବିଷ୍ଣୁ ଅଛନ୍ତି ତାର ଆଉ ତାର ଦେହ। ଯିଏ କ୍ଷମା ଦିଏ ତା ପାଖରେ ଭଗବାନ ନାରାୟଣ ସଦା ସର୍ବଦା ଆନନ୍ଦ ହୁଅନ୍ତି।
ବାବା ରହନ୍ତି
ସଞ୍ଜୟ ଡାକିଲା, କହିଲା ଆଜ୍ଞା ଆପଣଙ୍କର 71 ନମ୍ବର ଜେଜେ ବାପା ଯିଏ, ସେ ଥିଲେ ଜ୍ଞାନୀ, ସେ ଥିଲେ ଶକ୍ତିଶାଳୀ, ସେ କାହାକୁ ଦଣ୍ଡ ଦଉନଥିଲେ।
ଆଜ୍ଞା। ହଁ ହଁ, ଜ୍ଞାନୀ, ଶକ୍ତିଶାଳୀ, ଆଉ ନାଇଁ ନାଇଁ, କିଏ?
ସେ ଆଉ କେହି ନୁହଁ, ସେ କିଏ? ଆପଣମାନଙ୍କର ଆପଣଙ୍କ ବଂଶର ଆଉ କୋଉ ପୁରୁଷ ନୁହଁ, ଯାଙ୍କର ନାମ ହଉଛି କୁରୁ,
ବଂଶର କୁରୁ।
ଯାଙ୍କର ଧର୍ମପତ୍ନୀ ନାଁ ହଉଛି କୀର୍ତ୍ତିଦା। ଗୋଟିଏ ବୋଲି ପୁଅ, 356 ଜଣ ଥିଲେ ରାଣୀ।
ହଁ ହଁ, ଲୋ ମା,
356 ରାଣୀ ମାନଙ୍କ ଭିତରେ କାହାରି ଗର୍ଭରୁ ପୁଅ ଜନ୍ମ ହେଇନି।
ହଁ ହଁ, ସବୁ ଯାକ ଚିନି ସେଇଠି କଣ୍ଟ୍ରୋଲ ହେଇଛି।
କୋଉ କଥା
ଆଉ ଆମ ଡିଲର ଘରକୁ ଚିନି ଆସୁନି।
କଣ କହୁଛୁ ଭଲ?
ଆଉ ଯୋଉ କୁରୁ ରାଜାଙ୍କର 356 ରାଣୀ, ଆଉ ସେ ଯୋଗୁରୁ ତ ଚିନି ସେଠୁ ବନ୍ଦ କରୁଛନ୍ତି, ଏଠିକି ଆସିବ କେମିତି?
ହଁ, ମାନେ
ମାନେ କଣ କହୁଛନ୍ତି? ଆଉ ତାଙ୍କର ତ ବଂଶ ବେଶୀ, ତାଙ୍କର ଲୋକ ସଂଖ୍ୟା ବେଶୀ, ସବୁ ଚିନି ସେଇଠୁ ଷ୍ଟକ୍ ହୋଇ ରହିଛି। ଆଉ
ଓ ଡିଲର ବାଲା ଚିନି ସେଇଠି ଦଉଛି, କୁଳାଙ୍ଗାର କୋଉଠିକାର ର କଥା ଯାଇ କୋଉଠି? ସେ କହିଲା ଡିଲର ବାଲା ପାଖରେ।
ହଁ ଆଜ୍ଞା,
ଫକୁରୁ, ଆରେ 356 ଜଣ ମା, କାହାରି ଗର୍ଭରେ ପୁଅ ନାହିଁ।
ହଁ ଗଲା ଗୋଟିଏ ମା
ଗୋଟିଏ ମା, ସେ ହଉଛି ରାଜାଙ୍କର ମାନସୀ, ଯାହା ନାଁ ହଉଛି କୀର୍ତ୍ତି।
କୀର୍ତ୍ତି,
ମାଲୋ କୀର୍ତ୍ତିଦା ଗର୍ଭରୁ ପୁଅଟିଏ ଜନ୍ମ ନେଇଛି, ଯାହାର ନାମ ହଉଛି ପଣ୍ଡିତ ଚିତ୍ରମନ୍ୟୁ।
ହଁ ବାহ,
ରାଜ୍ୟ ହେଲା ହସ୍ତିନା। ମା ଗପକୁ ଆସ, ଏପର୍ଯ୍ୟନ୍ତ ଗପକୁ ଆମେ ଯାଇନଥିଲେ। ରାଜ୍ୟ ହେଲା ହସ୍ତିନା, ରାଜା ହଉଛନ୍ତି କୁରୁ, ସ୍ତ୍ରୀ ହେଲେ କୀର୍ତ୍ତି, ପୁଅ ହେଲା ଚିତ୍ରମନ୍ୟୁ। ପାଇଗଲେ।
ପାଇଗଲେ।
ଦେଖିବା ରାଜାଙ୍କର କୀର୍ତ୍ତି କେତେ ବାଟ ଯାଇଛି, ରାଜାଙ୍କର ଶାସନ କିପରି ଅଛି।
ବାହ ବାହ, ହଁ ହଁ ହଁ,
ଗୋଟିଏ ପଦ ଆପଣମାନଙ୍କର ଓଡ଼ିଆ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ସାହିତ୍ୟ ଭଞ୍ଜ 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 ମହୋଦୟ ଆଇଲେ।
ବୈଦେଶ୍ୟ ବିଳାସରେ କଣ କହିଲେ?
ବାହ, କଣ
କହିଲା ଏ ବନ୍ଦୀ କେରଳି ଆରେ ଇତ୍ୟାଦି ଭିକ୍ଷୁ ମାଲ ଭାବି ମାଗି ଆରେ ଭାବି ଆରେ ଭାବି ଏହି ବ୍ରାହ୍ମଣ ଆରେ ବ୍ରାହ୍ମଣ ଆକୁଳ ସୁତେ ଡାକି କଲେ।
ର
କବି ସମ୍ରାଟ ଭଞ୍ଜଙ୍କ ଭାଷାରେ କହିଲେ ବନ୍ଦୀ କେରଳୀ ଇତ୍ୟାଦି ରାଜ୍ୟରେ ଆଗରୁ ଯୋଉମାନେ ବନ୍ଦୀ ଅବସ୍ଥାରେ ଥିଲେ,
ଭାଷାରେ ଥିଲେ
ରାଜ୍ୟରେ ଯେତେ ଭିକାରୀ ପୁଅ ଭିକ ମାଗୁଥିଲେ, ରାଜ୍ୟରେ ଯେତେ କେଳା ପୁଅ ମାନେ ବାର ଦ୍ୱାର ବୁଲୁଥିଲେ,
ଥିଲେ ଥିଲେ
ରାଜା କୁରୁ ରାଜଗାଦିରେ ବସିଲା ପରେ ରାଜ୍ୟରେ କାହାକୁ ବନ୍ଦୀ ଅବସ୍ଥାରେ ରଖିଲେ?
ପରେ ନାହିଁ,
ରାଜ୍ୟରେ ଆଉ ଭିକାରୀଟିଏ ଖୋଜିଲେ ବି ଭିକାରୀଙ୍କ ପାଇଁ ଯଥା ରହିବା ଘର, ଖାଇବା ପିଇବା,
ମିଳିବେ ନାହିଁ। ହଁ, ପିଇବା ସବୁ ଠିକ କରିଦେଲେ।
କେଳା ମାନେ ବାର ଦ୍ୱାର ହେବାର ଆବଶ୍ୟକତା, ତାଙ୍କ ପାଇଁ ଗୋଟିଏ ଗୋଟିଏ ପଡା ନିର୍ମାଣ କରିବା।
ନାଇଁ ନାଇଁ ନାଇଁ, କରିଦେଲେ।
ଆଉ ବ୍ରାହ୍ମଣ କଥା କଣ କହିବା?
ପଚାରେ କିଏ?
ବାମୁକୁ ପଚାରେ କିଏ?
ହେ ପୁଅ, ଯେଉଁ ଦେବତା ମାନଙ୍କର ଦ୍ୱାର ଦେଶରେ ଆଜ୍ଞା କୋଲପ ପଡିଥିଲା,
ହଁ ହଁ,
ମନ୍ଦିର ଖୋଲା ଯାଉନଥିଲା।
ନା ନା,
ରାଜା କୁରୁ ନୂଆ ନୂଆ ମନ୍ଦିର ନିର୍ମାଣ କଲେ, ନୂଆ ନୂଆ ଯଜ୍ଞ ଘର ତିଆରି କଲେ।
ବାସ୍, ତିଆରି କଲେ,
ବ୍ରାହ୍ମଣ ମାନେ ଯଜ୍ଞ କର୍ମରେ
ନିଯୁକ୍ତି ହେଲେ। ବାহ, ଦୁଃଖ ନାହିଁ ଆଜ୍ଞା।
କାହାରି ମନରେ ଦୁଃଖ ନାହିଁ। ଆରେ ହେ, ଯୋଉ ଅଞ୍ଚଳରେ ଯୋଉ ପରିବାର ଭିତରେ ଯାହାର ପୁରୋଧା ବୋଲେ ବ୍ରାହ୍ମଣ, ଯଦି ବ୍ରାହ୍ମଣ ଟିକେ ହସିଦେଲା ରେ, ଆରେ ବ୍ରାହ୍ମଣ ଯଦି ଟିକେ ଖାଇଦେଲା, ତୋର ପରା ମଙ୍ଗଳ ହବ।
ଅଞ୍ଚଳରେ ପରିବାର ଭିତରେ ହଁ ବ୍ରାହ୍ମଣ ବ୍ରାହ୍ମଣ, ହଁ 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 ହଁ, ଆମ ବାପା ବା କହିଥିଲେ ଆଜ୍ଞା।
ଠକୁରୁ ରାଜା କୁରୁଙ୍କର ଶାସନ ଏପରି ଥିଲା।
ଥିଲା,
ବ୍ରାହ୍ମଣ ମାନଙ୍କୁ ସେବା କରୁଥିଲେ, ବୈଷ୍ଣବ ମାନଙ୍କୁ ଭକ୍ତି କରୁଥିଲେ, ଅତିଥି ମାନଙ୍କର ଆତିଥ୍ୟ ଗ୍ରହଣ କରୁଥିଲେ।
ହଁ ହଁ, କରୁଥିଲେ ବେଶ।
ସେ ଥିଲେ ରାଜା କୁରୁ।
କୁରୁ କୁରୁ ଆଜ୍ଞା, ହଁ ହଁ, ଗୋଟିଏ ବୋଲି ପୁଅ କୁରୁ।
ଆଜ୍ଞା, ଇଏ ତ 356 ରାଣୀ, ଗୋଟିଏ ବୋଲି ପୁଅ, ରାଜା ହେଲେ କୁରୁ। ଏହିପରି ଦିନକର କଥା ରାଜା କୁରୁ ବିଚାର କଲେ।
ଏହିପରି କଣ ସେ କଥା କଣ?
ରାଣୀ ବସିଛନ୍ତି, ରାଜା ବସିଛନ୍ତି, ହୁଏତ ଆଉ ପାଖରେ କେହି ନାହାନ୍ତି।
ହଁ ହଁ,
ଧନରେ ରାଜା ଡାକିଲେ, କହିଲେ ଆରେ କୀର୍ତ୍ତି, ହଁ ହୁଁ, ତମ ଘର କୋଉଠି? ଆନ୍ଧ୍ର ବାଲିଚନ୍ଦ୍ରପୁର, ପାରାଦୀପରୁ ଆଇଛ? ଆରେ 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 ଆରେ, ଡାକିଦେଲେ କୀର୍ତ୍ତି କି, କହିଲେ କୀର୍ତ୍ତି, ଆରେ ରାତି ତ 12ଟା ବାଜିଲାଣି, ପାଖକୁ ଆସ।
କଣ ବା? ହଁ ବାଜୁ, କାହିଁକି ପାଖରେ କଣ ଅଛି ବା? ଦିନେ ମଲା ଦିନେ ନା କାଳ ନାହିଁ, ଗମା ପୁନେ ଦିନ ମାଇଁ ମାଇଁ ଆସ।
ଆରେ କଥା କହୁନା କାହିଁକି? ଆଜ୍ଞା, ଉଦ୍ଦେଶ୍ୟ କଣ ନା ରାଜକାର୍ଯ୍ୟରେ ନିଯୁକ୍ତି ଥାଇ ରାଜା କୁରୁ ହୁଏତ କୀର୍ତ୍ତିଦାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ 15 ଦିନ କି ମାସେ ହବ ସେମାନଙ୍କର ଆଉ ସାକ୍ଷାତ ନାହିଁ।
ହଁ ହଁ, କୁରୁ, ହଁ ହଁ,
ସବୁଠାରୁ ବଡ଼ କଥା ହେଲା ସ୍ତ୍ରୀ ରାଣୀ ହେଉଛି ସନ୍ଦେହୀ, ମନ ଭିତରେ ସନ୍ଦେହ କରିଛି ମତେ ଛାଡ଼ି ମୋ ସ୍ୱାମୀଙ୍କର ଆହୁରି ହୁଏତ 355 ଜଣ ସ୍ତ୍ରୀ ଅଛନ୍ତି, ତାହେଲେ ମତେ ଛାଡ଼ି ମୋ ସ୍ୱାମୀ କଣ ଆଉ କା ପାଖରେ ସମୟ ବିତାଇଲେ କି?
ଆଉ ହଁ ଛାଡ଼ି, ହଁ ହଁ ହଁ,
ରାଜା ଯେତେ ପ୍ରକାର ଆଜି ମନର କଥା ମାନସିକ କହିବା ପାଇଁ ଯାଆନ୍ତେ, ଗୁରୁ ଆଜ୍ଞା କଥା, ଗୁରୁଙ୍କର କଥାକୁ ରାଜାରାଣୀ ଅଭୟା ନା କୀର୍ତ୍ତି ଗ୍ରହଣ କରୁନି। ଆରେ ଆସ ଏଠି ବସ,
କଣ ବା? ଯୋଉଠି ଥିଲ 7 ଦିନ ଯାକେ ସେଇଠିକି ଯା।
ଆରେ ବସ ଏଇଠି,
ମଲା ମତେ ତ ସେମିତି ଶୁକୁରା ଚାକିରି କରନା।
ମୁଁ କଥା ପଦେ ଶୁଣ।
କଣ ବା ଶୁଣାଇବ ବା? ଯୋଉଠିକି ଯାଇଥିଲ ସେଇଠିକି ଯା।
ଆରେ କୀର୍ତ୍ତି, ଆରେ ମୁଁ ତୁମ ସ୍ୱାମୀ।
ମୋଠି ଆଉ କଣ ଅଛି କି? ହେଇଟା ମୋ ଘରଟା ହୁଅ, ମତେ ଛୁଆନା ଜମା।
ଏଠିକିଆ, ଆରେ ସେଇଟା ଗ୍ରହିତା
ତମେ ଯୁଆଡେ ଥିଲ ସିଆଡକୁ ଯା। ମୁଁ ତମକୁ ଗନ୍ଧେଇଲିଣି ନା, ଯୋଉ ତମେ ବାସୁଛି ସେଇଠିକି ଯା ବା।
ହେଲା କି
ଭାଇଲା
ହେ କୀର୍ତ୍ତି,
ମଲା ସାରୁଦା
ଆରେ ଗୁମାନ
ନାଳ ନାଳଉଛି ନାଳଉଛି କହଲଉଛି,
ମୋ ଚନ୍ଦ୍ରା ଆଉ ନନା।
କେତେ କେତେ ଫେଣଉଛି, କେତେ ଫେଣଉଛି ସିଏ, ଫେଣେଇବ ଫୁଲିବ ଆଉ।
କୀର୍ତ୍ତି, ଆଉ ମୁଁ ଦେଖି ନାହିଁ ଆଲୋ ସପନରେ।
ମାଲୋ,
ମୋ ପାଖରେ ବସ
କାହିଁକି ଏମିତି ପାଗଳ ବାଗିଆ ହଉଛ କୁହନି? ଯୋଉଠି ଯୋଉଠି ଥିଲ ସେଇଠିକି ଯା।
କୀର୍ତ୍ତି। କୀର୍ତ୍ତି ଆଜ ଏ କି ଗୁ ନନା ଚନ୍ଦ୍ରା ଦେଖି ନାହିଁ ଆଜ ଆଉ ହେ ସୁନ୍ଦର
କଣ କିଟିକିଟି?
ଆରେ କୀର୍ତ୍ତି ବସିଛନ୍ତି ଗଜଦନ୍ତ ପଲଙ୍କ ପରେ ରାଜା କୁରୁ, ଅଭିମାନିନୀ ମାନସ ରୂପା।
ହଁ,
ଆଜ୍ଞା କଥା ପଦେ କଣ ଗୀତ ଗାଇଦେଲେ ସ୍ତ୍ରୀ ମନ ଖୁସି ହେଇଯିବ ନା?
ଆଉ ଆଉ
ତାହେଲେ ସ୍ତ୍ରୀ କି କିପରି ଆୟତ୍ତ କରିବା?
ତା କାଇଦା ଅଛି, ତା ତଣ୍ଟି ଉପରେ ଚଢିଯିବ, ଛାଁ ଆସିବ।
ହଁ, ଆଗେ ଆଗେ କୀର୍ତ୍ତି, ପଛେ ପଛେ ରାଜା।
ବା ବା, ହଁ ହଁ,
ଅନ୍ଧକାର ମାଡ଼ି ଆସୁଛି, ହୁଏତ ବିଜୁଳି ଚିକ୍ ଚିକ୍ ମାରି ଦଉଛି, ଟୋପା ଟୋପା ବର୍ଷା ପଡ଼ିଲାଣି, କାଳିମା ଅନ୍ଧକାର ଆଜ୍ଞା ଲୁଚିଗଲାଣି, ଜହ୍ନମା ଅନ୍ଧାର ଆସିଗଲାଣି, ଜହ୍ନ ଆଲୋକ ଲିଭିଗଲାଣି।
ମାରି, ହଁ ହଁ, ବା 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 ବା, ହଁ ହଁ, ରାଜା
ଆଗେ ଆଗେ କୀର୍ତ୍ତି, ପଛେ ପଛେ ରାଜା କୁରୁ। ପୁଷ୍ପ ଉଦ୍ୟାନ ଭିତରେ କଣ୍ଟକିତ ଭିତରେ ଯେତେବେଳେ ପଶିଗଲେ ରାଣୀମା କୀର୍ତ୍ତି, ଏଇଠି ରାଜା ପଛରେ ଯାଉଥିଲେ, ହାତ ଯୋଡ଼ିଦେଲେ।
କୃତି,
ଆଜ୍ଞା ଯେତେ ମୋର ବିବାହିତା ଭାଇମାନ,
ହଁ ହଁ,
ସ୍ତ୍ରୀ କି ଆଜ୍ଞା କିପରି ଆୟତ୍ତ କରିବା?
ସେ କାଇଦା ମତେ ବତା।
ରାଜା କୁରୁ ବିଚାର କଲେ ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ
ହଁ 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 ହଁ
ଚନ୍ଦ୍ରଭାଗା କାବ୍ୟ କଣ ହେଇଛି ଆଜ୍ଞା ସାରେ? ହଁ ପରା ଆଜ୍ଞା, କଣ ହେଇଛି ଜାଣିଛନ୍ତି ନା? ଆଗରେ ସ୍ତ୍ରୀ ପଳଉଛି, କଥା ଶୁଣୁନି, ପଛରେ ପୁରୁଷ ପୁଅ ଦୌଡ଼ିକି ଯାଉ ଯାଉ ତଥାପି ଦେଖିଲା ଅନ୍ଧକାର ଭିତରେ ସ୍ତ୍ରୀଟା କୁଆଡ଼େ ଯାଉଛି, ମନ ଭିତରେ କଷ୍ଟ ହେଲା।
ହଁ ହଁ,
କାହିଁକି?
କାହିଁକି?
ଇଏ ପରା ସ୍ତ୍ରୀ, ସେ ପରା ତା ସ୍ୱାମୀ, ସ୍ୱାମୀ ସ୍ତ୍ରୀ ଭିତର ଭାବ ସମ୍ପର୍କ କିପରି ଆଜ୍ଞା ସହି ନ ପାରିକି ସ୍ୱାମୀ ରାଜା କୁରୁ, ଯାର ବାହୁରେ ଏତେ ତାକତ ଅଛି, ତଥାପି ଆଜ୍ଞା ସେଇଠି ବସିକି ହାତ ଯୋଡ଼ିଦେଲେ ରାଜା କୁରୁ।
ସ୍ତ୍ରୀ ସ୍ୱାମୀ କିପରି? ହଁ, ବା ବା, ଆଉ
ମୁଁ କହୁନି, ଆପଣ ମାନଙ୍କର ଓଡ଼ିଆ ସାହିତ୍ୟ ସାରେ କବି ହଉଛନ୍ତି ରାଧାନାଥ ରାୟ ବାହାଦୁର, ମା ବହି ହଉଛି ଆପଣ ମାନଙ୍କର ଚନ୍ଦ୍ରଭାଗା କାବ୍ୟ।
ହଁ ହଁ ହଁ, ରାୟ ବାହାଦୁର କାବ୍ୟ କାବ୍ୟ,
କଣ କହିଲେ? କହିଲା ଶତ୍ରୁ ମୁଁ ନୁହଁ ଆଉ ଏ ତୋହର କର ଆଲୋ ଯୋଡ଼ି ଆଜି ଯୋଡ଼ି ଆଲୋ ସ୍ଥିର ହୁଅ ମୃଦୁ ଆଉ ଆଗକୁ ଯା ନା, ଆରେ ତୁମେ ଆଗକୁ ଯା ନା, ମୁଁ ତୁମକୁ ହାତ ଯୋଡୁଛି।
ଜାନା ଜାନା, ହାତ ଯୋଡୁଛି,
ତମେ ଆଗକୁ ଯୋଉ କଣ୍ଟକିତ ରାସ୍ତା, ଅନ୍ଧକାର ରାତି, ଯଦି ତମେ ପଡିଯିବ ନା, ଯଦି ତମେ ଝୁଣ୍ଟିକି ପଡିଯିବ, ମୁହଁ ମାଡ଼ି ଦେବେ ଆଉ ଏକ ଚାଡ଼ିବା ଯଦି ତମେ ପଡିଯାଅ, ଯଦି ତମ ପାଦରେ କଣ୍ଟା ଟିକେ ବାଜିଯାଏ, ପୁରୁଷ ପୁଅ କହୁଛି, କହିଲା ହେ ସଇ, ହେ ବଲ୍ଲଭୀ, ତମେ ମୋର ଜୀବନର ସବୁ କିଛି, ଆଗକୁ ଯାଅ ନା, ମୁଁ ତୁମକୁ ହାତ ଯୋଡୁଛି।
ଯାଉଛ, ହଁ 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 ହଁ, ବଲ୍ଲଭୀ, ହଁ ହଁ, ଜାନା, ହଁ ହଁ,
ଆଜ୍ଞା ଯେତେବେଳେ ରାଜା କୁରୁ ହାତ ଯୋଡ଼ିଦେଲେ, କାହିଁକି ଏ କଥା ପଡିଛି ଆଜ୍ଞା? କୁରୁକ୍ଷେତ୍ର କାହିଁକି ହେଲା?
କାହିଁକି ହେଲା ସାରେ?
ହକୁରୁ ଆଗରେ ଯାଉଥିବା ଧର୍ମପରାୟଣ ଅଭୟା ସତୀ ସୀମନ୍ତିନୀ ସାଧୀ ପତିବ୍ରତା ନା କୀର୍ତ୍ତି ସହି ପାଇଲା ନାହିଁ।
ହଁ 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 ହଁ, ନାଇଁ ନାଇଁ, ହଁ ହଁ, କୀର୍ତ୍ତି କାୟା, ହଁ ଆଜ୍ଞା,
ସେ ପରା ସତୀମାନଙ୍କ ଭିତରେ ଜଣେ, ଯାର କୀର୍ତ୍ତି, ଯାର କାୟା, ଯାର ପ୍ରଶଂସା। ହେ ପୁଅ, ଯେତେବେଳେ ଦେଖି ଯାଇଛି ସ୍ୱାମୀ ତାର ହାତ ଯୋଡ଼ିଛନ୍ତି, ଇହ କାଳ ପରକାଳର ଦେବତା, ସହି ପାଇଲାନି।
ଦେବତା ନା, କଣ କଲ ସ୍ୱାମୀ, କଣ କଲେ?
ବିଚାର କଲା, କଲା କଣ କଲେ? ଆରେ କଣ କଲେ ମୋ ସ୍ୱାମୀ? ସେ ପରା ମୋ ସ୍ୱାମୀ, ମୁଁ ପରା ତାଙ୍କ ଦାସୀ, ସେ ପରା ମୋ ଠାକୁର, ମୁଁ ପରା ତାଙ୍କ ଭକ୍ତ, ସେ ପରା ମୋର କାୟା, ମୁଁ ପରା ତାଙ୍କର ଛାଇ, ମତେ ସେ ହାତ ଯୋଡ଼ିଦେଲେ।
ହଁ ହଁ, ଦାସୀ ଠାକୁର ଭକ୍ତ କାୟା ଛାୟା, ହାତ ଯୋଡ଼ିଦେଲେ।
ଧରି ପକେଇଲା ସ୍ୱାମୀଙ୍କର ପାଦକୁ, ଡାକିଲା, କଲା ସ୍ୱାମୀ ଆପଣ ହାତ ଯୋଡ଼ିଲେ, ଆପଣ କଣ କଲେ?
ସ୍ୱାମୀ ସ୍ୱାମୀ, ଏ କଣ କଲେ ସ୍ୱାମୀ, କଣ କଲେ ସ୍ୱାମୀ?
ଆପଣଙ୍କର କଥା ହିଁ ମୋର ହଉଛି ହୃଦୟର ଗାର, ଆପଣଙ୍କର ଆଶିଷ ହଉଛି ମୋର ସର୍ବସ୍ୱ, ମୋର ଶଙ୍ଖା ଆଉ ମୋର ସିନ୍ଦୁର ହଉଛନ୍ତି ଆପଣ।
ହଁ ହଁ, ବା, ହଁ,
ଯାହାକୁ ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ଆପଣ ମାନଙ୍କର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ସୁନ୍ଦର କଥା କିଏ କହିଲେ ଆଜ୍ଞା?
ମେହେର ପୁଅ କହିଲେ, କଣ କହିଲେ?
ଶକୁନ୍ତଳା ଯେତେବେଳେ ଶାଶୁ ଘରକୁ ଯାଉଥାଏ, ବୁଢା ବାପା ଯେତେବେଳେ ଚିନ୍ତା କରି ଡାକିଲା, କହିଲା ଝିଅ ଲୋ, ସ୍ୱାମୀ କିପରି ଭାବରେ, ସ୍ତ୍ରୀ କିପରି ଭାବରେ ଗୋଟେ କାଳାତିପାତ ଜୀବନ ଅତିବାହିତ କରିବେ ଶୁଣୁ।
ହଁ ହଁ, ମା ବା, କିପରି ଭାବରେ? ହଁ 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 ହଁ, କୁହନ୍ତୁ ବାବା।
ଯୋଉଦିନ ଆଜ୍ଞା କର୍ଣ୍ଣମୁନି ତାଙ୍କ ଝିଅକୁ କହିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଆଉ ଏ ସ୍ୱାମୀ ସେବା ନାରୀ ଧର୍ମ।
ବାବା ବା,
ଦେବତା, ସ୍ୱାମୀ ହଉଛନ୍ତି ବନ୍ଧୁ।
ଦେବତା, ବନ୍ଧୁ।
ସ୍ୱାମୀଙ୍କର ଜୀବନ ଭିତରେ, ସ୍ୱାମୀଙ୍କର କାର୍ଯ୍ୟକଳାପ ଭିତରେ ଗୋଟେ ସ୍ତ୍ରୀ କେତେବେଳେ ଯେମିତି ଟିକେ ହେଲେ ଆଡ଼େଇ ନଯାଏ।
ନାଇଁ ନାଇଁ,
ଏଇଠି ଆଜ୍ଞା କୀର୍ତ୍ତି ହାତ ଯୋଡ଼ି ଦେଲା, ଆପଣ ହଉଛନ୍ତି ମୋର ଇହକାଳ ପରକାଳର ଦେବତା, ଆପଣ ହଉଛନ୍ତି ମୋର ସର୍ବସ୍ୱ।
ଦେବତା। ହଁ ହଁ,
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରେ।
ଧର୍ମ।
ସ୍ୱାମୀ ଯା ବୋଲିବେ ଜୀବନରେ କେବେ ହେବୁ ନାହିଁ ଅଗ୍ରସର। ସ୍ୱାମୀ ଭୁଲ କହିଲେ ଠିକ, ସ୍ୱାମୀ ଠିକ କହିଥିଲେ ଠିକ।
ଠିକ ଠିକ।
ସ୍ୱାମୀ ଯୋଉଟା ଥରେ ବାରିଦେବେ ଜୀବନ ଭିତରେ ସ୍ତ୍ରୀ କେବେ ଆଉ ଆଗୁଆ ହେଇପାରେ ନା।
ନାଇଁ ନାଇଁ।
ସ୍ୱାମୀ ଯା ବାରିବେ ଜୀବନରେ କେବେ ହେବୁ ନାହିଁ ଅଗ୍ରସର।
ହଁ ହଁ, ବାବା ସ୍ୱାମୀ ହାତ ଯୋଡ଼ିଦେଲେ।
ଯାହା କୁହନ୍ତୁ ନା କାହିଁକି, ଧରି ପକେଇଲା ସ୍ୱାମୀଙ୍କର ପାଦକୁ। କୀର୍ତ୍ତି କଲା, ସ୍ୱାମୀ ଆପଣ ହାତ ଯୋଡ଼ିଦେଲେ, ମତେ ଏତେ ବଡ କଥା କହିଦେଲେ।
ହଁ ହଁ, ବାବା।
ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର କଥା ହୁଏତ ସ୍ତ୍ରୀଙ୍କୁ ଧରି ମହାରାଜା କୁରୁ ନିଶବ୍ଦ ରାତିରେ ରାଣୀ ଅନ୍ତପୁରରେ ଥିବା ଗଜଦନ୍ତ ପଲଙ୍କ ପରେ
ହଁ, କୁରୁ ରାତିରେ। ହଁ ହଁ,
ଆଜ୍ଞା ଗଜଦନ୍ତ ପଲଙ୍କ ଉପରେ ବସେଇ ଦେଲେ ନେଇକି ରାଣୀକି।
ହଁ ହଁ ହଁ, ରାଣୀ
ରାଣୀ
ରାଣୀ ଯେତେବେଳେ ଗଜଦନ୍ତ ପଲଙ୍କ ପରେ ବସିଲେ, ରାଜା ବି ପାଖରେ ବସିଥିଲେ।
ବାସ୍
ହଁ,
ବସିଥିଲେ।
ରାଜାଙ୍କର କୋଳରେ ରାଣୀମା ବସିଛନ୍ତି ଗଜଦନ୍ତ ପଲଙ୍କ ପରେ।
ପଲଙ୍କ।
ବାବା
ଆଉ ମଝିରେ ମଝିରେ ହୁଏତ ରାଣୀମାଙ୍କର ଗଭାକୁ ସଜେଇ ଦଉଛନ୍ତି, କାହିଁକିନା ସ୍ତ୍ରୀଟା ରାଗିଛି ନା, ଟିକେ ଆୟତ କରିବା ପାଇଁ।
ରାଗିଛି ରାଗିଛି। ହଁ,
କ୍ଷମା କରିବେ, ସିଆଡ଼କୁ ଯିବାନି।
ନା ପଦେ ବାସ୍
ତଥାପି ପଦେ ଯାଜପୁର ସାହିତ୍ୟ ବସୁ ବହି ହଉଛି ଆପଣମାନଙ୍କର ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ।
ହେ ନାକରେ କଣ ସେଟା ଲାଗିଛି?
ହଁ,
ଆ ରାଣୀ ବଇଛନ୍ତି ଆଉ
ଅଇନାରେ କେତେବେଳେ ମୁହଁ ଦେଖିଛୁ?
ଦେଖିନି, ମୁଁ ତାକୁ ନାଉଛି ସୁନୁକୁ ଦେଖିଛି।
ଅଇନାରେ ମୁହଁ ଦେଖିଛୁ? ଦେଖିଲୁ, ଅଇନାରେ ମୁହଁ ଦେଖିଲେ କିପରି ଦେଖାଯାଉଛି?
ଆ ରାତି ଅନିଦ୍ରା।
ସେ ଦେଖା ହଉଛି ବାଲିଚନ୍ଦ୍ରପୁର ଶୁକୁଆ ବାଲି ଭଳିଆ।
ରହ ଆଜ୍ଞା, ରାଣୀ ମା ବସିଛନ୍ତି ରାଜାଙ୍କ କୋଳରେ, ଅଭିମାନିନୀ ମାନସ ରୂପା।
ହଁ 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 ହଁ,
ହଁ,
ରାଜା ଟିକେ ରାଣୀ ମାଙ୍କର ଗଭାକୁ ସଜ୍ଜିତ କରୁଛନ୍ତି।
ବାବା
ବାବା କିପରି?
କିପରି?
କିପରି
ଆଜିର ସାହିତ୍ୟ ଆପଣମାନଙ୍କର ଓଡ଼ିଆ ସାହିତ୍ୟ,
ବାସ୍
ହଁ,
କବି ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ।
ବସୁ ମହୋଦୟ।
କାବ୍ୟ ବିଲ୍ୱମଙ୍ଗଳ
ଚୈତନ୍ୟ ଭାଇ, ବହି ହଉଛି ବିଲ୍ୱମଙ୍ଗଳ।
ହଁ ହଁ, କଣ?
କଣ କହିଲେ? କହିଲା ନିରେଖି ନିରେଖି ଆଲୋ ଯତନ ଗୋଟି
ଗଲା।
ଆଜ୍ଞା ଗଜଦନ୍ତ ପଲଙ୍କ ପରେ ରାଣୀ ମାଙ୍କୁ ଅଙ୍କ ପଲଙ୍କରେ ବସାଇ
ବସାଇ
ହଁ ହଁ
ରାଜା ରାଣୀ ଆଜ୍ଞା ହୁଏତ ଆନନ୍ଦର ସହିତ ପ୍ରେମ କଥାବାର୍ତ୍ତା ହେଲା ଭିତରେ ଆଜି ଡାକିଦେଲେ ରାଜା, କହିଲେ କୀର୍ତ୍ତିକି ଡାକିଦେଲେ, କହିଲେ ଆରେ ମାନସୀ,
ହଁ ହଁ,
ମାନସୀ
ସ୍ୱାମୀ।
ରାତି 12ଟା ବାଜିଗଲା,
ହଁ ହଁ
ବାଜିଲା ଅଛ
ଆରେ ତମେ ତ ଅଛ, ମୁଁ ବି ଅଛି, ଆଚ୍ଛା ଆମ ଧନ କୁଆଡ଼େ ଯାଇଛି?
ହଁ ହଁ ହଁ, ଧନକୁ ବ୍ୟାଙ୍କରେ ଥୋଇଛି କରୋନା ପାଇଁ।
କୋଉ ଧନ କଥା କହୁଛ?
ଟଙ୍କା ଟଙ୍କା ଟଙ୍କା, ଷ୍ଟେଟ୍ ବ୍ୟାଙ୍କ, ସାଧାରଣ ବ୍ୟାଙ୍କ ସବୁ ଥୋଇ ଦେଇଛି।
ଆଉ କାହାକୁ ଧନ କୁହାଯାଏ?
ଆଉ କାହାକୁ ମୁଁ ଜାଣିନି ସ୍ୱାମୀ, ମତେ ବତେଇଦେଲେ ମୁଁ ଜାଣିବି।
ସବୁଠାରୁ ବଡ଼ ଧନ କିଏ?
ଟଙ୍କା ଟଙ୍କା ଟଙ୍କା।
ଆଉ କିଛି ଜାଣିନା?
ଆଳୁ କିଲୋ 32, ପିଆଜ କିଲୋ 50, କଣ ଖାଇବି? ଟଙ୍କା ଟଙ୍କା ଟଙ୍କା।
ଏ କୀର୍ତ୍ତି, ଆରେ ତମେ ଅଛ, ମୁଁ ଅଛି, ଆରେ ଆମ ଧନ କୁଆଡ଼େ ଯାଇଛି?
ହଁ, କଣ ହେଲା? ହଁ ହଁ, ଆ ତମ ଧନ କଣ ବା ଟିକେ ବତଉନା।
ଅଚ୍ୟୁତ ମହାପୁରୁଷ ସାର୍ ଗୋଟିଏ କଥା, ସବୁଠାରୁ ବଡ଼ ଧନ କିଏ?
କଣ କହିଲେ? କିଏ?
ହେ ମା, ହେ ମା, ହେ ସବୁଠାରୁ ବଡ଼ ଧନ କଲା ପୁତ୍ର ବଡ଼ ଧନ ରାଜା, ଏଠି ପୁତ୍ର ବଡ଼ ଧନ।
ହଁ ହଁ ହଁ, ବଡ ଧନ
ଆଜ୍ଞା ଯାହା କୋଳେ
ରହିଯା।
ସବୁଠାରୁ ବଡ଼ ଧନ ହଉଛି ପୁଅ।
ପୁଅ ପୁଅ
ଅନେକ ଦିନର ତପସ୍ୟା ପରେ ଗୋଟିଏ ବୁଢା ବାପା ଚିନ୍ତା କରି କରି ପ୍ରଭୁଙ୍କ ପାଦ ପଦ୍ମରେ ମତେ ଗୋଟେ ପୁଅଟିଏ ଦିଅ।
ପୁଅଟିଏ ଦିଅ।
ଆଜ୍ଞା ମାଟିଏ ଡାକେ ମତେ ଗୋଟିଏ ପୁଅଟିଏ ଦିଅ।
ହଁ ହଁ, କାହିଁକି?
କାହିଁକି ନା ଆମ ମୁହଁରେ ଟିକେ ପାଣି ଦବ।
ପାଣି ଦବ।
ଧନ ଆଜି ବାପା ପଚାରୁଛି ତା ସ୍ତ୍ରୀ କି, କହିଲା ଆରେ ତମେ ଅଛ, ମୁଁ ଅଛି, ମୋ ପୁଅ କୁଆଡେ ଯାଇଛି?
ଆଜ୍ଞା। ହଁ ହଁ, ପୁଅ କୁଆଡେ ଯାଇଛି?
ରାତି 12ଟା ବାଜିଲାଣି।
ହଁ,
ସ୍ତ୍ରୀ କହିଲା, ମା ଡାକି ଦଉଛି, କହିଲା ହଇଓ ଆରେ ଆମ ପୁଅ ପରା ଯାଇଛି ବିଦ୍ୟା ଶିଖିବା ପାଇଁ
ଆମ ପୁଅ ଗୁରୁ ଆଶ୍ରମ।
ବାବା ବା
ଗୁରୁ ଆଶ୍ରମରେ, ରାତି 12ଟା ବାଜିଲାଣି, ଏ ଯାବତ ପୁଅ ଆସିନି।
ହଁ ହଁ ହଁ,
ଆସିନି।
ଆଜ୍ଞା ସ୍ୱାମୀ ସ୍ତ୍ରୀ ବାପା ମାଙ୍କର, ଆଜ୍ଞା ବାପା ମାଙ୍କର କଥୋପକଥନ ଭିତରେ ସିଂହଦ୍ୱାରେ ପୁଅ ଆସି ପହଞ୍ଚି ଯାଇଛି।
ଧନ।
ଡାକିଦେଲା, କହିଲା ମା,
ଧନ
କୋଉଠି ଅଛ ମା? ମତେ ଭୋକ ହେଲାଣି ମା।
ତୁ ଆଇ, ମୁଁ ବାଢ଼ିକି ରଖିଛି ବଡ଼ି ଚୁରା, ଜୁଆ ତେନ୍ତୁଲି, ଲୁଣି ଶୁଖୁଆ ବେସର, ଭଜା, ପଖାଳ।
ପୁଅ ଡାକୁଛି ସିଂହଦ୍ୱାରେ, ମା ମତେ ଖାଇବାକୁ ଦେ, ଭୋକ ହେଲାଣି।
ହଁ,
ରାଜା ଘର କଥା କେତେ ଦୂର ଠିକ ଆଜ୍ଞା?
ବା କେତେ ଦୂର?
ଗୋଟେ ରାଜାର ପୁଅ ଖାଇବା ପାଇଁ କେତେ ଦାସୀ, କେତେ ପଇଲି, କେତେ ଚାକର, କେତେ ବାକର, ସମସ୍ତେ ବାପା ଜଗିଥିବେ ନା ଆଉ ରାଜକୁମାର ଖାଇବେ, କେତେ ପ୍ରହରୀ ଥିବେ।
ହଁ ହଁ, ଆଉ ହଁ ବାବା,
କିନ୍ତୁ ଏ ପୁଅ ଡାକୁଛି, ମା ଲୋ ମତେ ଖାଇବାକୁ ଦେ, ମା ମତେ ଭୋକ ହେଲାଣି। କାହିଁକି ଆଜ୍ଞା?
କାହିଁକି?
କାହିଁକି?
ନା ମା ଗୋଟିଏ ଏପରି ଜିନିଷ, ଯେତେ ଯିଏ ଖାଇବାକୁ ଦଉ ସାରେ, ହେ ମା, ମା ଆଜିର ତ ବାହାର କଲା ସରକାର ଗୋଟେ ଗାଡି, ତା ନାଁ ହେଲା ବି ଜନନୀ।
ହଁ, ଦଉଥାଉ। ହଁ, ଜନନୀ, ଜନନୀ ଏକ୍ସପ୍ରେସ।
ତୁ ତ ମୁଁ ପଦେ କହିଲେ ଦିପଦ କହୁଛୁ।
ଆଉ
ଆଉ
ହେ ପୁଅ, ଜନ୍ମ ଦେଇଦେଲେ ମା କେବେ ମା ହୁଏ ନା, ଜନନୀ ହେଇଯାଏ।
ଆଉ ଗୋଟେ 108। ଆଉ ଜନନୀ ହୁଏ
ମା କେତେବେଳେ ହୁଏ?
କେତେବେଳେ?
ଆପଣ ମାନଙ୍କର କବି,
କବି କିଏ?
ସଂସଦୀୟ ମନ୍ତ୍ରୀ ଡାକ୍ତର ବାବାଜୀ ପ୍ରସନ୍ନ ପାର୍ଷାଣୀ,
ସାଂସଦୀୟ ମନ୍ତ୍ରୀ ପାର୍ଷାଣୀ ମହୋଦୟ। ବାহ, କଣ କଣ କହିଲେ?
ଗୋଟିଏ ପଦ। ମା କେତେବେଳେ ତାର ମମତା ଆସେ, କାହାକୁ ଆମେ ମା ବୋଲି କହିବା?
ହଁ ହଁ, ମାର
ମା ହଉଛି ସେଇ। କହିଲା ଯେତେ ଖାଇଥିଲା ମୋଟେ ଖାଇନା ମା କହୁଥିବ ଖା ଖା।
ମତେ କହେ ନା।
10ଟା ଲୋକ ବିଲକୁ ଯାଇଥିବେ
ହଁ ମା,
ବିରି ଓପାଡ଼ିବାକୁ, ପୁଅ ଖାଇବ ଗୁଣ୍ଡାଇ ଯିବ, ମା ଆଉ ଖାଇବିନି, ଆଉ ଖାଇବିନି ମା, ଆଉ ଗୁଣ୍ଡେଇ ଖାଇଦେ, ଆଉ ଗୁଣ୍ଡେଇ ଖାଇଦେ।
ହଁ ମା, ମୋ ଭୋକ ନାହିଁ, ମତେ ଆଉ ରୁଚୁ ନାହିଁ ମା। ଆରେ ବା ମୂଲିଆ ପଳେଇବେ, ମତେ ଆଉ ଯାଉନି ମା।
ହେ ପୁଅ, ବୁଢୀ ମାଟା ଆଖିକି ଦେଖା ନ ଯାଉ, ଖାଲି ଆଖି ବୁଜିକି ପୁଅ ମୁହଁରେ ଟିକେ ହାତ ମାରିଦବ, ପେଟରେ ହାତ ମାରିଦବ, କାରେ ତ ପେଟ କଣ ପୁରି ରହିନେ।
ହଁ, ଆ ମୋ ତତେ ଜଣା ପଡୁନି, ମୋର ପେଟ ସେଇଆ।
ହେ ହେ, ଆଉ ଗୁଣ୍ଡେଇ ଖାଇଦେ।
ହଁ, ମତେ ଆଉ ରୁଚୁ ନାହିଁ।
ଆରେ ଆସିଲା ବେଳକୁ ସଞ୍ଜ ହବ, ମୁଁ ଜାଣିଛି ତୁ ପେଟେ ଖାଇଛୁ, ମତେ ଲାଗୁନି ନା।
ହଉ ନାଇଁ ତ
ଆଲୋ ଯେତେ ଖାଇଥିଲା ମୋଟେ ଖାଇନା ମା କହୁଥିବ, ସେଇ ପୁଅ ଯେତେବେଳେ ବାହାଘର ହବ, ଘରକୁ ବୋଉଟି ଆସିବ, ସେ ସ୍ତ୍ରୀ କଣ କହିବ ଖା ବୋଲି?
ଆସିବ କଣ କହିବ? ଆଉ କଣ କହିବ?
ନା, କହିଲା ଖାଇଲା ବେଳକୁ ଭାରି ଯା କହିବ, ଖାଇଲା ବେଳକୁ ଭାରି ଯା କହିବ, ଖାଇଲା ବେଳକୁ ଭାରି ଯା କହିବ, ଖାଇଲା ବେଳକୁ ଭାରି ଯା କହିବ। କେତେ ଖାଉଛ କିଓ, କେତେ ଗେଫା?
ଓ କେଫା ଇରେ ଏ ଜଗନିଖିଆ, ଏ ଝାଡ଼ା ପୋଷା, ଆରେ ତ କେତେ ବସି ଖାଇବୁ?
ଏଇ
ଖାଇକି ତ ଫୁଲି ଗଲୁଣୁ। 11 ଜଣ ଯାଇଛନ୍ତି ବିରି ପାରିବେ, ଯଦି ବେକେଇ ବେକେଇ ନେବେ ଯୋଗନିଖିଆ 11 ବେକା ନେବେ।
ହଉ
ଏ ଯୋଗନିଖିଆ ଗେଫା ଗଲୁଥା।
ନେଇଯାଆନ୍ତୁ ସବୁ, ସବୁ ନେଇଯାଆନ୍ତୁ।
କହିଲା ଖାଇଲା ବେଳକୁ ଭାରି ଯା କହିବ, ଖାଇଲା ବେଳକୁ